ନା, ବ୍ୟାଙ୍କ ଏଠି 7-8 ବର୍ଷ ହେଲା ହେଲାଣି। ବ୍ୟାଙ୍କ ପ୍ରଥମ ଘର ଏମିତି ହେଇଛି, ଆଉ କେବେ ହେଇନି। ଏଠି ସିକ୍ୟୁରିଟିର କିଛି ବ୍ୟବସ୍ଥା ନାହିଁ। ଯେ ସିକ୍ୟୁରିଟି ଥିଲେ କ'ଣ ମଝିରେ ଥିଲେ, କିନ୍ତୁ ତାକୁ ନିଆଯାଇଛି ନାହିଁ। ସିକ୍ୟୁରିଟି ଥିଲେ କିଛି ହେଇପାରିନଥାନ୍ତା, କିଛି ସିକ୍ୟୁରିଟି କିଛି ନାହିଁ।
ନାଇଁ, ଆମେ ତ ସକାଳୁ ଖବର ପାଇଲୁ ପବ୍ଲିକରୁ, ବ୍ୟାଙ୍କରୁ ଚୋରି ହେଇଛି ବୋଲିକା। ସେ ବ୍ୟାଟେରୀ ଗୋଟେ ଥୁଆ ହେଇଥିଲା। ସେ ବ୍ୟାଟେରୀ ଦେଖିକି ଲୋକ ଭାବିଲେ କ'ଣ ଚୋରି ହେଇଛି କି କାହାର, ସିଏ ଆମକୁ ଖବର ଦେଲେ। ତାପରେ ଆମେ ଆସିକି ଦେଖିଲୁ ଯେ ବ୍ୟାଙ୍କରୁ ତାଲା ଭଙ୍ଗା ହେଇଛି ଏବଂ ଚୋରି କିଛି ହେଇଛି। ଆଉ IIC sir ଆଇଥିଲେ, ଦେଖିଛନ୍ତି, ଯାଇଛନ୍ତି।
ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି ନା ନାହିଁ?
ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି।
କ'ଣ ଅନୁମାନ କରୁଛନ୍ତି, କାହିଁକି ଏମିତି ଡକାୟତି କରାଗଲା?
ଅନୁମାନ ସାର୍, ଏଠି ଆମ 5ଟା ପ୍ରାୟ ପଞ୍ଚାୟତ ମାନେ ଯେଉଁ ଅଛନ୍ତି ସବୁ ହିତାଧିକାରୀ, ଏ ବ୍ୟାଙ୍କ ଉପରେ ନିର୍ଭର କରନ୍ତି ଏବଂ ଏଠି ସିକ୍ୟୁରିଟି ନାହିଁ। ଯେହେତୁ ସିକ୍ୟୁରିଟି ନାହିଁ, ଡକାୟତି ସୁବିଧା ହେଇଛି।